ଦକ୍ଷିଣ କାଳି ଙ୍କ ପୀଠରେ ନବରାତ୍ରୀ ପୂଜା ପାଳନ। ବ୍ରହ୍ମପୁର ଲାଞ୍ଜିପଲ୍ଲୀ ଜେଲ୍ ରୋଡ ସ୍ଥିତ ମା ଦକ୍ଷିଣକାଳୀ ପୀଠରେ ମହା ଆଡମ୍ବର ସହ ନବରାତ୍ରୀ ପୂଜା ପାଳନ କରାଯାଇଛି। ବିଭିନ୍ନ ସ୍ଥାନରୁ ବହୁ ଭକ୍ତମାନେ ଉପସ୍ଥିତ ରହି ମାଙ୍କ 108 ଆଳତୀ ଦର୍ଶନ କରି ମାଙ୍କ ମାନସିକ ଦୀପ ଜାଳି ନିଜର ମନୋକାମନା ପୂରଣ କରିଛନ୍ତି। ଆଜିକୁ 4 ଦିନ ହେବ ନବରାତ୍ରୀ ପୂଜାରେ ମାଙ୍କ ପୀଠ ଖୁବ୍ ଚଳଚଞ୍ଚଳ ହୋଇଉଠିଛି। ପ୍ରତିଦିନ ସନ୍ଧ୍ୟାରେ ମାଙ୍କ ବନ୍ଦନା ସହ ଢୋଲ, ମହୁରୀ, ଗିନି, ଘଣ୍ଟ ଶବ୍ଦରେ ମାଙ୍କ ପୀଠ ପ୍ରକମ୍ପିତ ହୋଇଥାଏ।
ମୋ ନାଁ କରୀନା କୁମାରୀ ପାଢ଼ୀ। ମୁଁ ବ୍ରହ୍ମପୁରରୁ ଏଇ ଖ୍ରୀଷ୍ଟିଆନ ହସ୍ପିଟାଲ ପାଖରେ ଆମ ଘର। ମାଙ୍କର 9 ଦିନ ଯାତ୍ରା ଚାଲିଛି ମାଙ୍କର। ଆଜି ମା ଚତୁର୍ଥୀ ଦିନରେ କୁଷ୍ମାଣ୍ଡା ରୂପରେ ପୂଜା ପାଉଛନ୍ତି। ମୁଁ ଆଜି ଏଇଠି ଲାଞ୍ଜିପଲ୍ଲୀ ଜେଲ୍ ରୋଡ଼ ସ୍ଥିତ ଦକ୍ଷିଣକାଳୀ ମନ୍ଦିରକୁ ଆସିଛି। ଏଠି ନବରାତ୍ର ପୂଜା ଚାଲିଛି। ଏଠି ମା ତ ଆଜି ବହୁତ ସୁନ୍ଦର ଦେଖାଯାଉଛନ୍ତି, ଯାହାକି ଆପଣମାନେ ଦେଖିପାରୁଥିବେ। ମା ତ ସବୁବେଳେ ସୁନ୍ଦର, କିନ୍ତୁ ଆଜି ମୁଁ ଯାହା ଦେଖିପାରୁଛି ସେ ବହୁତ ସୁନ୍ଦର ଲାଗୁଛନ୍ତି। ନବରାତ୍ରି ପୂଜା ଚାଲିଛି, ଆପଣମାନେ ବି ଆସନ୍ତୁ, ମାଙ୍କ କୃପା ନେବେ।
ମୁଁ କୁମାରୀ ପାଢ଼ୀ, ଜେନା ହସ୍ପିଟାଲ ରୋଡ଼ରୁ ଆସିଛି। ଦୀର୍ଘ 12 ବର୍ଷ ଧରି ଏଇଠି ମା ଦକ୍ଷିଣକାଳୀଙ୍କର ପୂଜା ହୁଏ। ଆଉ ମୋତେ ସୁଯୋଗ ମିଳୁନଥିଲା, ମୁଁ 2 ବର୍ଷ ହେଲା ଆସୁଛି। ମୋତେ ଆସିଲେ ବହୁତ ଶାନ୍ତି ଲାଗୁଛି, ବହୁତ ଖୁସି ଲାଗୁଛି ମାଆଙ୍କ ପୂଜା ଦେଖିଲେ। ଆଜି ମାଆଙ୍କର ଚତୁର୍ଥ ଦିବସ, ଚନ୍ଦ୍ରଘଣ୍ଟା ରୂପରେ ମା ପୂଜା ପାଉଛନ୍ତି। ଦେଖିକି ଯିବି, ଆଳତି ଦେଖିବା ପାଇଁ ଅପେକ୍ଷା କରିଛି।
ମୁଁ ମୋର କନିଷାଇ ମହାପାତ୍ର। ମୁଁ 12 ବର୍ଷ ହେଲା ଏଇଠି ଆମର ଏଇ ଲାଇନରେ। ମୁଁ ସବୁଦିନ ଆସେ ମାଆଙ୍କୁ ଦର୍ଶନ କରେ। ସବୁ ଉନ୍ନତି ମୁଁ ପାଇଛି। କରୋନା ଚାଲିଛି, ସେଇଟା ବି ପାଇଛି। ଆଉ କ'ଣ କହିବି, ପୂଜା ତାଙ୍କର ତ ଭାରି
କଣଟା? ହଁ।
ଆମର କନିସାଇ ପ୍ରୋଗ୍ରାମ ହେଇଥିଲା, କନିସାଇ ବାଲାଜୀ ବିଦ୍ୟାପୀଠ ସ୍କୁଲରେ ବ୍ଲକ୍ ଲେଭେଲ୍ କମ୍ପିଟିସନ୍ ସେକେଣ୍ଡ। ମା ଦକ୍ଷିଣକାଳୀଙ୍କ ଆଶୀର୍ବାଦରୁ। ଆମେ 18ଟି ସ୍କୁଲ ସେଥିରେ ଯାଇଥିଲେ। ବହୁତ ଭଲ ଅନୁଭବ ହେଉଛି। ଆମେ ମା ଦକ୍ଷିଣକାଳୀଙ୍କ କୃପାରୁ ଏତିକି ପାଇଛୁ, ଆମକୁ ବହୁତ ବଢ଼ିଆ ଲାଗୁଛି।
ବ୍ରହ୍ମପୁରରୁ ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ସଂଘର୍ଷ ଟିଭି।